ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଲା ରଶ୍ମିତା ପ୍ରଧାନ। ମୁଁ ଆସିଛି କେନ୍ଦ୍ରାପଡାରୁ।
ଆପଣଙ୍କର ହଜବେଣ୍ଡ?
ମୋ ହଜବେଣ୍ଡ।
ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
ବାହାଘର ମୋର 6 ଇୟର ହେଇଗଲାଣି।
6 ବର୍ଷ?
ହଁ।
ଆଉ ଛୁଆ ପିଲା? ଗୋଟେ ପୁଅ?
ଗୋଟେ ପୁଅ ମୋର।
ଆଚ୍ଛା, ସେ ପଢିଲାଣି?
ହଁ, ଏଲକେଜି ରେ ପଢୁଛି।
ଆଚ୍ଛା, ହଉ। ତାପରେ ଆପଣ ଆଗରୁ ଆସନ୍ତି?
ବହୁତ ଥର ଆସିଛୁ।
ବହୁତ ଆସନ୍ତି?
ବହୁତ।
ଆଜି ଦର୍ଶନ କଲେଣି?
ଆଜି ଦର୍ଶନ, ମୁଁ ଏତେ ଥର ଆସିବା ଭିତରେ ଆଜି ମୋର ଗୋଟେ ବହୁତ ସ୍ମୃତି ମାନେ ପାଇଛି ଆଜି, ମାନେ କହିବା କଥା ନାହିଁ। ମୁଁ କେବେ ବି ଏମିତି ଦର୍ଶନ କରିନି। ଆଜି ଜଗାଙ୍କୁ ଥରେ ଦେଖିଲି, ଅଳ୍ପ କିଛି ଦେଖିଲି, ତାପରେ ମନ ଉଣା ହେଲା କି ମୁଁ ଆଉ ଥରେ ଦେଖିବି। ସେଇଠି ଠିଆ ହେଇ ବସିକି ରହିଲି। ବସିକି ରହିକିରି ପୁଣି ଅପେକ୍ଷା କଲି କେତେବେଳେ ଫାଙ୍କା ଆଉ ଥରେ ଦେଖିବି।
ଆଉ ଥରେ ଦେଖିବି।
ଆଉ ଥରେ ଗଲି, ବହୁତ ପାଖରେ ଦେଖିଲି, ପୁଣି ରହିଲି ସେଇଠି। ପୁଣି ମୁଁ କହିଲି, ପ୍ରଭୁ, ମୁଁ ଆଉ ଥରେ ଆଉ ଥରେ ଗଲି, ପୁରା ସମ୍ପୂର୍ଣ୍ଣ ପାଖରେ ସବୁ ଦେଖିକି ଆଜି ଆସିଛି।
ଆଉ ଥରେ ଦେଖିବି।
ଏତେ ମାନେ ଏତେ ଖୁସି ଲାଗିଲା, ମାନେ ଆତ୍ମା ମାନେ ପୁରା ଶାନ୍ତି ଲାଗିଲା।
ଜଗନ୍ନାଥ ଗୋଟେ ଏମିତି ଦେଖୁଥିବ, ତାକୁ ଆହୁରି ଦେଖିବାକୁ ଇଚ୍ଛା ଲାଗୁଥିବ।
ଇଚ୍ଛା ହବ। ଏବେ ବି ମଧ୍ୟ ଆମେ ଦେଖିକି ଆସିଛୁ, ଦିନ ଆଜି ରହିଛୁ, ପୁଣି ଏବେ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ଦେଖିବା ପାଇଁ ଠାକୁରଙ୍କୁ।
ପୁଣି ଆଉ ଥରେ ଯିବେ?
ଆଜ୍ଞା।
ଏବେ ଯାଆନ୍ତୁ, ବଡ ସିଂହାର ବେଶ ଦେଖିବେ ଠାକୁରଙ୍କର। ଏଟା ହଉଛି ଠାକୁରଙ୍କ ଅପୂର୍ବ ବେଶ।
ବହୁତ ବଡ ସ୍ମୃତି ଆଜି ମୁଁ ପାଇଛି।
ଆଉ ଆପଣ ଇଏ ଅବଢା ଖାଇଲେ?
ଆଜ୍ଞା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଦୁଇଥର ପାଇଛୁ ଆଜି ଆମେ ଅବଢା।
ଦୁଇଥର?
ଆଜ୍ଞା।
କି ଭାଗ୍ୟବାନ ଆପଣ, ସବୁ କିଛି ଦୁଇଥର ତିନିଥର ଲେଖା ପାଇଗଲେଣି। ତାପରେ ଆପଣଙ୍କ ଏମିତିକା ଜଗନ୍ନାଥ କୋଉ ଟାଇମରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଜଗନ୍ନାଥ ସବୁବେଳେ ସବୁ ସମୟରେ ମୋ ସହିତ ଅଛନ୍ତି।
ସେଟା କୁହନ୍ତୁ, ଯୋଉ ଟାଇମରେ ଆପଣ ଅସୁବିଧାରେ ପଡିଥିବେ, ଏମିତି ଗୋଟେ ଜୀବନରେ ସାହାଯ୍ୟ କରିଥିବେ।
ଜଗନ୍ନାଥ ତ ଏମିତିରେ ମାନେ ସବୁ କିଛି ମାନେ ବିଶ୍ୱାସ ତାଙ୍କୁ ବହୁତ କରେ। ଆଉ ଯେତେବେଳେ ମୋର
ମ୍ୟାରେଜ ମୋର ଯେତେବେଳେ ଦେହ ଖରାପ ହୁଏ, କଣ ହୁଏ, ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁ, ଭଗବାନଙ୍କୁ ଡାକୁ କି ଦେହ କେମିତି ଭଲ ହେଇଯାଉ। ବିଶ୍ୱାସ କରିବେନି, ନେକ୍ସଟ ଡେରେ 50ରୁ 60% ସେ ଭଲ ହେଇଯାଇଥାଏ।
ମାନେ ଯେତେବେଳେ ବି ଆପଣଙ୍କ ତା ଦେହ ଖରାପ ହେଇଛି, ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି, ସିଏ ଦେଇଦେବେ।
ସେ ବହୁତ ଜଗନ୍ନାଥ ବହୁତ ଭକ୍ତି କରେ।
ଭକ୍ତି କରେ। ସେ ବି ବର୍ତ୍ତମାନ ଶୋଇ ପଡିଛି, ତଥାପି ସେ ବହୁତ
ସିଏ ବି ଜଗନ୍ନାଥ ବହୁତ ବଡ ଭକ୍ତଟା ନାଇଁ?
ଆଜ୍ଞା।
ଯାହା ହଉ, ଆପଣ ମାନେ ଯେମିତିକା ଭଗବାନ ପିଲାଟା ବି ସେଇଭଳି।
ନିଜେ କୁହେ, ମୁଁ ଜଗନ୍ନାଥ ମୋ ଭାଇ। ହଁ, ମୁଁ ଜଗନ୍ନାଥଙ୍କ ପୁଅ। କେତେବେଳେ କହୁଛି ମୁଁ ଜଗନ୍ନାଥଙ୍କ ଭାଇ, କେତେବେଳେ ମୁଁ ଜଗନ୍ନାଥଙ୍କ ପୁଅ। ଆଉ ପୁଅ ଅଛନ୍ତି। ଆଜି ମୁଁ ଯାଉଥିଲି, ଭିଡ ବହୁତ ଥିଲା, ମତେ କାନ୍ଧରେ ବସିଲି। କାଲି ସେ ପଡି ଯାଇଥିଲା, ତା ଗୋଡ ଟିକେ ଫୁଲି ଯାଇଛି। ମତେ କହିଲା, ବାବା, ଟିକେ ଠାକୁରଙ୍କୁ ଡାକ, ମୋ ଗୋଡ ଭଲ କରିଦେବେ।
ହଁ, ମାନେ ଛୋଟ ଛୁଆଟା ସିଏ ସିଏ
ମନ୍ଦିରରୁ ଆସିଲା ପରେ
ନାଇଁ, ସେ ବହୁତ
ପୁଣି ତା ଭାବ।
ବିଶ୍ୱାସ କରିବି, ମନ୍ଦିରରୁ ଆସିଲା ପରେ ସେ ନିଜେ ଦୌଡୁଥିଲା।
ଭକ୍ତି ତାଙ୍କର।
ମନ୍ଦିର ଯିବା ପୂର୍ବରୁ ଟିକେ ଥଙ୍ଗଉଥିଲା, ଗୋଡ କଲା, ମନ୍ଦିର କାନ୍ଧରେ ବସ। ଆସିଲା ପରେ ନିଜେ ଚଲା ବୁଲା ଖେଳୁଥିଲା ଆଜି। ମୁଁ ସାଙ୍ଗେ ସାଙ୍ଗେ ଫିଲ୍ କଲି।
ଆଚ୍ଛା, ଯାହା ହଉ, ଏଇଟା ବହୁତ ଭଲ ଲାଗିଲା। ଆପଣ କୋଉଠି ସର୍ଭିସ କରନ୍ତି ନା ବିଜନେସ?
ଦିଲ୍ଲୀରେ ମୋର।
ଦିଲ୍ଲୀରେ କରୁଛନ୍ତି। ମାନେ ସମସ୍ତେ ଫ୍ୟାମିଲି ପୁରା ଦିଲ୍ଲୀରେ ରହୁଛନ୍ତି?
ନାଇଁ।
ଆପଣ ଏକା ରହୁଛନ୍ତି? ସେଠୁ ଆସିଲେ, ବୁଲିବାକୁ ଆସିଲେ, ଏଠି ଦର୍ଶନ କରି ଆସନ୍ତି?
ନାଇଁ।
ଆମର ଏବେ
ଜଗନ୍ନାଥଙ୍କ କୃପାରୁ ଆଫ୍ଟର କୋଭିଡ ମ୍ୟାରେଜ ପରେ ମୋର ୱାର୍କ ଫ୍ରମ ଅଛି, ତ ମୁଁ ଘରେ ରହି କାମ କରୁଛି।
ଯାହା ହଉ।
କେବେ ଦିଲ୍ଲୀ ଯାଉଛି ଆଉ।
ହଁ, ଯାହା ହଉ, ସେଟା ବି ଭଲ। ଆଉ କଣ କହିବେ ଜଗନ୍ନାଥ ହିସାବରେ ଆପଣଙ୍କର କେମିତି କଣ ରଥଯାତ୍ରାକୁ ଆସନ୍ତି?
ନାଇଁ, ଚେଷ୍ଟା କରିଛୁ, ଛୁଟି ପାଇନୁ।
ଆଉ ଥରେ ଚେଷ୍ଟା କରନ୍ତୁ।
ଆସିବ। ଚେଷ୍ଟା କରିବୁ।
ହେଲା, ଏଥର ଚେଷ୍ଟା କରନ୍ତୁ।
ମୁଁ ଆସିଛି ବିଫୋର ମ୍ୟାରେଜ ବହୁତ
ଆଉ ଜଗନ୍ନାଥଙ୍କର ଗୋଟେ କିଛି ଗୋଟେ ଆପଣ ଜଣାଣ ଯୋଉଠି ଜାଣିଛନ୍ତି, ଟିକେ ଅଳ୍ପରେ ହେଲେ ବି ଟିକେ ଶୁଣାନ୍ତୁ ଭକ୍ତମାନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ, ଭବ ତୁମେ ଭବ ତୁମେ ଭବ ତୁମେ, ଭବ ତୁମେ ଭବ ତୁମେ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ, ଭବ ତୁମେ ଭବ ତୁମେ ଭବ ତୁମେ, ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।